ନ୍ୟୁଜ୍ ସେଭେନର ପ୍ରଭାବ, ମାନସିକ ଅନଗ୍ରସର ବିଦ୍ୟାଳୟରୁ ମୁକୁଳିଲା ଅନାଥ ପିଲା। ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ 18 ମାସ ହେଲା ମାନସିକ ନିର୍ଯାତନା ଭୋଗୁଥିଲା ପିଲାଟି। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରଶାସନ ତ୍ରୁଟି ସୁଧାରିଛି। 15 ବର୍ଷର ଏହି ଅନାଥ ନାବାଳକ ଜଣକ ରଣପୁରର ଏକ ଆଶ୍ରମରେ ରହି ପାଠ ପଢୁଥିଲେ। ଆଶ୍ରମ ବିଦ୍ୟାଳୟ କର୍ତ୍ତୃପକ୍ଷ ନାବାଳକ ଜଣକ ମାନସିକ ଅନଗ୍ରସର କହି ତାକୁ ପ୍ରଶାସନକୁ ଫେରାଇ ଦେଇଥିଲେ। ସେତେବେଳେ ପ୍ରଶାସନ ନାବାଳକକୁ ମାନସିକ ଅନଗ୍ରସର ବିଦ୍ୟାଳୟରେ ରଖିଥିଲେ। ତେବେ ମାନସିକ ଅନଗ୍ରସର ପିଲାମାନଙ୍କ ସହ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ମୁକ୍ତି ପାଇବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲା ପିଲାଟି। ସେବା କର୍ତ୍ତୃପକ୍ଷ ବି ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରିବା ପରେ ମାନସିକ ଅନଗ୍ରସର ବିଦ୍ୟାଳୟରୁ ମୁକୁଳିଛି ନାବାଳକ। ପ୍ରଶାସନର ପଦକ୍ଷେପ ପରେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଇଛନ୍ତି ଉଭୟ ନାବାଳକ ଏବଂ ସେବା କର୍ତ୍ତୃପକ୍ଷ।
ଗୋଟେ ସୁସ୍ଥ ପିଲା ମାନସିକ ଅନଗ୍ରସର ବିଦ୍ୟାଳୟରେ ମୋତେ ଏଇଠି ରଖାଯାଇଛି। ମୁଁ ଚାହୁଁଥିଲି ଯିବା ପାଇଁ, କିନ୍ତୁ ମୋ କଥା କେହି ଶୁଣୁନଥିଲେ। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। କାଲି ଆପଣ ଆସିବା ପରେ ଆଜି ପ୍ରଶାସନକୁ ନେଉଛନ୍ତି ଏବଂ ମୋତେ ଅନ୍ୟ ଜାଗାରେ ଖୋର୍ଦ୍ଧାରେ ରଖୁଛନ୍ତି। ମୁଁ ପାଠ ପଢ଼ିକି ବଡ଼ ମଣିଷ ହେବି।
ନିଶ୍ଚିତ ରୂପେ ମୁଁ ସେବା ମାନସିକ ଅନଗ୍ରସର ବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ନିଶ୍ଚିତ ରୂପେ ଖୁସି ଅଛି ଏବଂ ଖୁସି ଅଛି ଏଇଥିପାଇଁ ଯେ ଯେଉଁ ପିଲାଟି ଦୀର୍ଘ ଦେଢ଼ ବର୍ଷ ଧରି ମାନସିକ ଅନଗ୍ରସର ହିସାବରେ ଏହି ବିଦ୍ୟାଳୟରେ ରଖାଯାଇଥିଲା, ସେ ପ୍ରକୃତରେ ମାନସିକ ଅନଗ୍ରସର ନଥିଲା। ତାର ପ୍ରତ୍ୟେକ ପ୍ରମାଣପତ୍ର ସୂଚାଇ ଦେଇଥିଲା ଯେ ସେ ହେଉଛି ସାଧାରଣ ବର୍ଗର ପିଲା। ଏବଂ ଯାହା ବି ହେଉ, ନ୍ୟୁଜ୍ ସେଭେନ୍ ଆସି ହଠାତ୍ ଆମ ନିକଟରେ ପହଞ୍ଚିଥିଲା ଏବଂ ସେଇ ପିଲାଟିକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲା। ଏବଂ ମୁଁ ନିଶ୍ଚିତ ଏଥିରେ ଖୁସି, ଯାହା ହେଉ ନ୍ୟୁଜ୍ ସେଭେନର ହସ୍ତକ୍ଷେପ ହେତୁ ଏବଂ ନ୍ୟୁଜ୍ ସେଭେନର ଉଦ୍ୟମ ହେତୁ ଆଜି ପିଲାଟି ପ୍ରକୃତରେ ତାର ନ୍ୟାୟ ପାଇପାରିଛି।